ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ବଢ଼ିଲା ଅଡ଼ୁଆ। 13 ନମ୍ବର ଅଭିଯୁକ୍ତ ଭାବେ ମାହାଙ୍ଗା ବିଧାୟକଙ୍କ ନାମରେ ଅନ୍ତର୍ଭୁକ୍ତ ଥିଲା ସମୟରେ ମାହାଙ୍ଗା ଥାନା ପୁଲିସ ପକ୍ଷରୁ ହତ୍ୟାକାଣ୍ଡ ଘଟଣାର ତଦନ୍ତ ପରେ ପକ୍ଷପାତିତା କରାଯାଇଥିବା ଅଭିଯୋଗ ଦର୍ଶାଇ ଅଭିଯୋଗକାରୀ ମୃତକ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ଗତ ସେପ୍ଟେମ୍ବର 2021 ମସିହାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ, ଯାହାକୁ ମାନ୍ୟବର ଜେଏମ୍ଏଫ୍ସି ଗ୍ରହଣ କରିବା ସହିତ ସମସ୍ତ ଅଭିଯୁକ୍ତମାନଙ୍କର ସିଡିଆର୍ ଫ୍ରି ସର୍ଭେ କରିବା ପାଇଁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେବା ସହିତ ମାହାଙ୍ଗା ବିଧାୟକଙ୍କର ସମ୍ପୃକ୍ତ ବିଷୟରେ ପୁନଃ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆପଣ ଦେଖିବେ, ମାହାଙ୍ଗା ଡବଲ ମର୍ଡର କେସ୍ ସାରା ଓଡ଼ିଶାରେ ଚଳ ସୃଷ୍ଟି କରିଥିଲା। ଆପଣ 2 ଜାନୁଆରୀ 2 ତାରିଖରେ ତାଙ୍କୁ ସନ୍ଧ୍ୟାବେଳେ ମାରିଦିଆଗଲା କୁଳମଣି ବରାଳ ଏବଂ ତାଙ୍କ ଦାଦାକୁ ହାଣି ଦିଆଗଲା ଗାଁ ଦାଣ୍ଡରେ। ଏବଂ ଏଇଟା ସେତେବେଳେ ବହୁତ ହଇଚଇ ସୃଷ୍ଟି ହେଇଥିଲା ଏବଂ ସେତେବେଳେ ଆମେ ମଧ୍ୟ ପ୍ରତିବାଦ କରିଥିଲୁ ତାପରେ ଯେ କେମିତି ଆକ୍ୟୁଜ୍ ଧରାଯାଉ। ପୋଲିସ ମଧ୍ୟ ଏଫଆଇଆର୍ ନେଲା, 13 ଜଣ ଆକ୍ୟୁଜ୍, ତା ଦେହରେ ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟକ, ତାଙ୍କ ନାଁ ମଧ୍ୟ ଥିଲା। ଯେତେବେଳେ ପୋଲିସ ଚାର୍ଜସିଟ୍ ଦେଲା ଅଗଷ୍ଟ ମାସରେ, ତାଙ୍କ ନାଁକୁ କାଟିଦେଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ପ୍ରତିବାଦ କଲୁ ଏବଂ ତୁରନ୍ତ ତାପରେ ଥାନାକୁ ମଧ୍ୟ ଘେରାଉ କଲୁ ଏବଂ ଶେଷରେ ତାଙ୍କର କୁଳମଣିବାବୁଙ୍କ ପୁଅ ରମାକାନ୍ତ ବରାଳ ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କଲେ ଏବଂ କୋର୍ଟ ମଧ୍ୟ ମାଜିଷ୍ଟ୍ରେଟ୍ ଗୋଟେ ଅର୍ଡର ଦେଲେ ଯେ ତୁରନ୍ତ ତାକୁ ତଦନ୍ତ କର, ଭିତରେ ନିଅ, ଆଉ ଥରେ ଇନକ୍ୱାରି କର। ସେ ମଧ୍ୟ ଇନକ୍ୱାରି କଲେ ଏବଂ ସେତେବେଳେ ଆମ ପ୍ରେୟାର ଥିଲା ସିଡି କଲ୍ ଫର ପୋଲିସ ସବୁ ସିଡି କଲେ ଏବଂ ତାକୁ ରଖାଯାଉ ପ୍ରିଜର୍ଭ ବର୍ଷ ପାଇଁ, କାଳେ ଡିଲିଟ୍ ନ ହେବ। ସେ ମଧ୍ୟ ରହିଲା। ସେଥିରେ ଡାଇରେକ୍ଟ ଥିଲା ଯେ ମନ୍ତ୍ରୀ ନିଜେ କଥାବାର୍ତ୍ତା ହେଇଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ ସହିତ। କିନ୍ତୁ ଯିଏ ମେନ୍ ମାରିଥିଲା ତାକୁ 6/2/2021ରେ ମାରିଦେଲେ, ଟାଙ୍ଗି ପାଖରେ ମାରିକି ଫୋପାଡ଼ି ଦେଲେ। ମାରି ଫୋପାଡ଼ି ଦେଇ କହିଲେ ଆକ୍ସିଡେଣ୍ଟ ହେଲା ବୋଲି। କେତେ ଭୟାନକ ଆପଣ ଦେଖନ୍ତୁ। ଏବଂ ସେଇ କେସ୍କୁ ସେତେ ଦିନ ଚାଲିଲା ପରେ ଏବଂ ଶେଷରେ ଯିଏ ବର୍ତ୍ତମାନ ଡିଏସ୍ପି ଅଛି, ସେ ଲାଷ୍ଟ ଫାଇନାଲ ରିପୋର୍ଟ ଦେଲା ଯେ ମନ୍ତ୍ରୀଙ୍କର ଏଥିରେ ଇନଭଲଭମେଣ୍ଟ ନାହିଁ କହି କାଟିଦେଲା। ଆମେ ସେତେବେଳେ କହୁଛୁ ଅଛି, ସେ କହିଲା ନା। ତା ବିରୁଦ୍ଧରେ ପୁଣି ପ୍ରୋଟେଷ୍ଟ ପିଟିସନ ଦେଲୁ। ରମାକାନ୍ତ ବରାଳ ଚାଲିଗଲେ। ସେ ଦେଲା ପରେ ତାଙ୍କ ଭାଇ ଆସି ପୁଣି ପ୍ରୋଟେଷ୍ଟ କଲେ ଏବଂ ସେ ମଧ୍ୟ ସାକ୍ଷୀ ନେଲେ ଏବଂ ଯେଉଁଗୁଡ଼ା ଦିଆହେଇଥିଲା ସିଡି, ସେଗୁଡ଼ା ମଧ୍ୟ କଲେକ୍ଟର ସେତେବେଳେ ଯାଞ୍ଚ କରାହେଲା। ସବୁ ଯାଞ୍ଚ ଦେଖିଲା ପରେ ଆଜି ତାର ଅନ୍ତ ହେଲା ଏବଂ ମାହାଙ୍ଗାର ଲୋକଙ୍କର ଜୟ ହେଲା ଏବଂ ଧର୍ମର ଜୟ ହେଲା ଯେ ଯାହାଫଳରେ ପ୍ରତାପ ଜେନା ନାଁରେ 302 ଦଫାରେ କେସ୍ ଆଜି ରେଜିଷ୍ଟର ହେଲା ଏବଂ ଏ କେସ୍ ଚାଲିଲା ବର୍ତ୍ତମାନ ଏବଂ ତାଙ୍କୁ କେବଳ ଅପେକ୍ଷା କରିବାକୁ ଅଛି କେବେ ବନ୍ଧା ହେଉଛନ୍ତି, ସେ ଜେଲକୁ ଯାଉଛନ୍ତି।
ତେବେ ଗତ ସେପ୍ଟେମ୍ବର 2023ରେ ଜେଏମ୍ଏଫ୍ସି କୋର୍ଟର ନିର୍ଦ୍ଦେଶ ମୁତାବକ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାମରେ ଆଇପିସି ଦଫା 302, 506, 120 ବି ମୁତାବକ ମାମଲା ବିଚାର କରିବା ନିମନ୍ତେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବା ସ୍ୱତନ୍ତ୍ର କୋର୍ଟରେ ବିଚାର ନିମନ୍ତେ ମାନ୍ୟବର ଜେଏମ୍ଏଫ୍ସି ସାଲେପୁର ସ୍ଥାନାନ୍ତରିତ କରିଛନ୍ତି। ତେବେ ମାନ୍ୟବର ବିଧାୟକଙ୍କ ନାମ ସମ୍ପୃକ୍ତିକୁ ନେଇ ଏବେ ପୁନର୍ବାର ଚର୍ଚ୍ଚାକୁ ଆସିଛି ମାହାଙ୍ଗା ଡବଲ ମର୍ଡର ଘଟଣା। ଅଭିଯୋଗକାରୀ ରଞ୍ଜିତ ବରାଳ କୋର୍ଟରେ ନିର୍ଦ୍ଦେଶକୁ ସତ୍ୟର ଜୟ ହୋଇଛି ବୋଲି ପ୍ରତିକ୍ରିୟା ରଖି କହିଥିବା ବେଳେ, ପୂର୍ବରୁ ବିଜେଡି ପୂର୍ବତନ ଅଧ୍ୟକ୍ଷ ଶରତ ନାୟକଙ୍କୁ ହତ୍ୟା ଅଭିଯୁକ୍ତ ସମ୍ପୃକ୍ତକୁ ନେଇ ଦଳରୁ ନିଲମ୍ବିତ ହୋଇଥିବା ବେଳେ ତିନୋଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦଳ ବହିଷ୍କାର କରୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।